ସରକାରୀ ଜମିରେ ଏବଂ ସରକାରୀ ରିହାତିରେ ନିର୍ମିତ ଘରୋଇ ହସ୍ପିଟାଲରେ କାହିଁକି ଆର୍ଥିକ ଅନଗ୍ରସର ଏବଂ ବିପିଏଲ୍ କାର୍ଡଧାରୀ ରୋଗୀଙ୍କୁ ମିଳିବନି ମାଗଣା ଚିକିତ୍ସା? ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହିତ ଦାଖଲ ଜନସ୍ୱାର୍ଥ ମାମଲାକୁ ଗ୍ରହଣ କରି ଶୁଣାଣି ପାଇଁ ରାଜି ହୋଇଛନ୍ତି। ଏଥିସହିତ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏନେଇ ଉତ୍ତର ମାଗିଛନ୍ତି ସୁପ୍ରିମକୋର୍ଟ। ବିଭିନ୍ନ ରାଜ୍ୟର ଅଡିଟ୍ ରିପୋର୍ଟରେ ମଧ୍ୟ ଏହା ଉଲ୍ଲେଖ ରହିଛି। ବିଭିନ୍ନ ରାଜ୍ୟରେ ଗରିବଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ସର୍ତ୍ତରେ ଜମି ଏବଂ ରିହାତି ନେଇ ମଧ୍ୟ ସେବା ଯୋଗାଇ ଦେବାରେ ବିଫଳ ହୋଇଛନ୍ତି ହସ୍ପିଟାଲ। ଦିଲ୍ଲୀରେ ଏକ ତୃତୀୟାଂଶ ଶଯ୍ୟା ମାଗଣା ଚିକିତ୍ସା ପାଇଁ ସଂରକ୍ଷଣ ରଖିବାକୁ କୁହାଯାଇଥିଲେ ମଧ୍ୟ ଏହାକୁ ପାଳନ କରିନଥିଲେ ଅନେକ ହସ୍ପିଟାଲ। ଗରିବଙ୍କ ପାଇଁ ଉଦ୍ଦିଷ୍ଟ ପାଣ୍ଠିର ଅନ୍ୟତ୍ର ବ୍ୟବହାର ହେଉଥିବା ସୂଚିତ କରିଛନ୍ତି ସିଏଜି। ସଙ୍ଗୀନ ଅଭିଯୋଗ ଓଡ଼ିଶାରେ ମଧ୍ୟ ରହିଛି। 2013-14 ସିଏଜି ରିପୋର୍ଟରେ ମାଗଣା ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲ ରିହାତି ଦରରେ ଜମି ପାଇଥିଲେ, କିନ୍ତୁ ସର୍ତ୍ତ ମୁତାବକ ଚିକିତ୍ସା ସୁବିଧା ଦେଇନଥିଲେ। ଏପରିକି ହସ୍ପିଟାଲରେ ଥିବା ପ୍ରମୋଟର ରିହାତିରେ ପାଇଥିବା ଜମିକୁ ବେଆଇନ ଆବାସିକ ଏବଂ ବ୍ୟବସାୟିକ ଜମିରେ ରୂପାନ୍ତରିତ କରିଥିଲେ। କାହିଁକି ମାଗଣା ଚିକିତ୍ସା ମିଳିବ ନାହିଁ ଗରିବ ରୋଗୀଙ୍କୁ, ତାକୁ ନେଇକି ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଆଉ ଏ ଜନସ୍ୱାର୍ଥ ମାମଲା ପ୍ରସଙ୍ଗରେ ନୋଟିସ୍ କରିଛନ୍ତି ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଉତ୍ତର ମାଗିଛନ୍ତି ସର୍ବୋଚ୍ଚ ଅଦାଲତ ଏବଂ ବିଭିନ୍ନ ରାଜ୍ୟର ଅଡିଟ୍ ରିପୋର୍ଟରେ ମଧ୍ୟ ଆକୁ ନେଇକି ଉଲ୍ଲେଖ ଅଛି। ଆଉ ବିଭିନ୍ନ ରାଜ୍ୟରେ ଗରିବଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ସର୍ତ୍ତରେ ଜମି ଆଉ ରିହାତି ନେଇକି ମଧ୍ୟ ସେବା ଯୋଗାଇ ଦେବାରେ ହସ୍ପିଟାଲ ମାନେ ବିଫଳ ହୋଇଛନ୍ତି। EWS ବା ଇକୋନୋମିକ୍ ୱିକର ସେକ୍ସନ ଏବଂ ଯେଉଁମାନେ ବିଲୋ ପଭର୍ଟି ଲାଇନରେ ରହିଛନ୍ତି, ବିପିଏଲ୍ କାଟାଗୋରୀ, ସେମାନଙ୍କୁ କାହିଁକି ମାଗଣାରେ ଚିକିତ୍ସା ମିଳିବନି, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟଙ୍କ ପାଖରେ ପହଞ୍ଚିଛି। ଆଉ ଏହାକୁ ନେଇକି ଏକ PIL ବା ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ବା ଜନସ୍ୱାର୍ଥ ମାମଲା ଦାୟର ହୋଇଛି।